ଅଲକା ୟାଜ୍ଞିକ ଏକ ଗୁରୁତର ରୋଗରେ ପୀଡ଼ିତ ଏବଂ ଏମିତି ସମସ୍ୟା ଯାହାକି ଗୋଟେ ଭାଇରାଲ ଭିଡ଼ିଓରୁ ସାମ୍ନାକୁ ଆସିଛି, ଯେତେବେଳେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରିବା ପାଇଁକି ଡକାଯାଇଥିଲା, ତାଙ୍କ ନାଁକୁ ଡକାଯାଇଥିଲା, ସେ ସମୟରେ ଅଲକା ୟାଜ୍ଞିକଙ୍କୁ ଦେଖିବାକୁ ମିଳିଥିଲା ସେ ହ୍ୱିଲ୍ ଚେୟାରରେ ଯାଉଥିବାର ଏବଂ ଏ ଭିଡ଼ିଓ ବହୁତ ଭାଇରାଲ ମଧ୍ୟ ହୋଇଥିଲା। ତେବେ ପ୍ରକୃତରେ କ'ଣ ସେ ସମସ୍ୟା ରହିଛି, କାହିଁକି ଅଲକା ୟାଜ୍ଞିକ ଚାଲିକି ଗଲେ ନାହିଁ, ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ଅଲକା ୟାଜ୍ଞିକ ନିଜେ ମଧ୍ୟ ତାର କ୍ଲାରିଫାଏ କରିଛନ୍ତି। ସେ ଗୋଟେ ଏମିତି ଜଟିଳ ରୋଗରେ ପୀଡ଼ିତ ଯେଉଁଥିରେ ତାଙ୍କର କାନ ସମସ୍ୟା ତ ଅଛି, କାନକୁ ଠିକ୍ରେ ଶୁଭୁ ନାହିଁ, କିନ୍ତୁ ହଠାତ୍ ସେ ପଡ଼ି ମଧ୍ୟ ଯାଇପାରନ୍ତି, ମୁଣ୍ଡ ମଧ୍ୟ ବୁଲେଇ ଦେଇପାରେ, ଏମିତି ଗୋଟେ ସମସ୍ୟା ଅଛି। ସେଥିପାଇଁ ସେ ହ୍ୱିଲ୍ ଚେୟାରରେ ଯିବାକୁ ପ୍ରିଫର କରିଥିଲେ ଏବଂ ସେ ସମସ୍ୟା ହେଉଛି SNHL, ମାନେ ସେନ୍ସୋରି ନ୍ୟୁରାଲ ହିୟରିଂ ଡିସଅର୍ଡର। କ'ଣ ଏ ସମସ୍ୟା? ସିଧାସଳଖ ଅଲକା ୟାଜ୍ଞିକ ଏଥିରେ ଉଲ୍ଲେଖ କରିଛନ୍ତି କି ଯଦି ଆପଣ କାନରେ ଅଧିକ ସମୟ ହେଡ଼ଫୋନ୍ ଧରିକି ବସୁଛନ୍ତି କିମ୍ବା କାନରେ ହେଡ଼ଫୋନ୍ ଦେଇକି ଲାଉଡ୍ ଭଏସ୍ରେ କୌଣସି ଗୀତ କିମ୍ବା କୌଣସି କନଭରସେସନରେ ରହୁଛନ୍ତି, ତାହେଲେ ଏହା ଆପଣଙ୍କର କାନକୁ ବଧିରା କରିଦେଇପାରେ। ଆପଣ ଜାଣିଛନ୍ତି, ପୂର୍ବରୁ ବିଶେଷଜ୍ଞମାନେ ମଧ୍ୟ ଏନେଇକି ବାରମ୍ବାର ଆପଣଙ୍କୁ ରେଷ୍ଟ୍ରିକ୍ଟ କରିଥାନ୍ତି, ବାରମ୍ବାର ଏନେଇକି ସଚେତନ କରାଯାଇଥାଏ ଲୋକଙ୍କୁ। କିନ୍ତୁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଅଲକା ୟାଜ୍ଞିକଙ୍କ କେସ୍ରେ ଦେଖିବାକୁ ମିଳିଛି। ଅଲକା ୟାଜ୍ଞିକ ସିଧାସଳଖ କହିଛନ୍ତି କି ଯେଉଁ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଅତ୍ୟଧିକ ଜୋର ଭଏସ୍ରେ, ଲାଉଡ୍ ସ୍ପିକରରେ କିମ୍ବା କାନରେ ଯେଉଁ ହେଡ଼ଫୋନ୍ ଦେଉଛନ୍ତି, ସେଥିରେ ଲାଉଡ୍ ଭଏସ୍ରେ ସେମାନେ ଗୀତ ଶୁଣୁଛନ୍ତି କିମ୍ବା ଗାଡ଼ି ଡ୍ରାଇଭିଂ କଲାବେଳେ ହେଡ଼ଫୋନ୍ କିମ୍ବା ବ୍ଲୁଟୁଥରେ କନଭରସେସନ୍ କରୁଛନ୍ତି, ଭବିଷ୍ୟତରେ ବି ସେମାନେ ଏମିତି ସମସ୍ୟାରେ ପଡ଼ିପାରନ୍ତି, SNHL ସମସ୍ୟାରେ ସେମାନେ ପଡ଼ିପାରନ୍ତି। ସେଥିପାଇଁ ନିଜକୁ ଟିକେ ଦୂରେଇ ରଖନ୍ତୁ ଏମିତି କୌଣସି ପ୍ରକାର ପରିସ୍ଥିତିରେ ପଡ଼ିବା ପୂର୍ବରୁ।